ପୁଣି ବିଜେଡି ମଙ୍ଗ ଧରିବେ ନବୀନ। ଭୁବନେଶ୍ୱର ରେଡକଲ୍ ଅଡିଟୋରିୟମରେ ଆଜି ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ। ଫୋକସ୍ରେ ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ଅନଲାଇନରେ ସଦସ୍ୟତା ଅଭିଯାନ ସରିବା ପରେ ଆରମ୍ଭ ହେବ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବିଜେଡିର ତୃଣମୂଳ ସ୍ତରରୁ ରାଜ୍ୟ ସଭାପତି ଯାଏଁ ନିର୍ବାଚନ ହେବ। ବିଜେଡିର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ଥରେ ସଭାପତି ନିର୍ବାଚନ ହୁଏ। ବ୍ଲକ ସଭାପତି, ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ନିର୍ବାଚନ ହେବ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଦଳର ସବୁ ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତି ଯୋଗଦେବେ। ଦଳୀୟ ସଂଗଠନ ଯେଉଁଠି ଦୁର୍ବଳ ରହିଛି, ସେଠାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ। ଆଜି କାର୍ଯ୍ୟକାରିଣୀ ବୈଠକ ଶେଷ ହେବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ କରିବେ। ଅକ୍ଟୋବର 31 ପର୍ଯ୍ୟନ୍ତ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ।
ବିଜୁ ଜନତା ଦଳ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଦଳକୁ ତୃଣମୂଳ ସ୍ତରରୁ ଅଧିକ ସଂଗଠିତ ଏବଂ କ୍ରିୟାଶୀଳ କରିବା ପାଇଁ ଆମର ସଭ୍ୟ ସଂଗ୍ରହ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଆଜି ପରିବର୍ତ୍ତିତ କାର୍ଯ୍ୟକାରୀ କମିଟି ବୈଠକରେ କାର୍ଯ୍ୟକାରୀ କମିଟି ଦଳର ସଭାପତିଙ୍କୁ ଅଧିକାର ନ୍ୟସ୍ତ କରିବ ନିର୍ବାଚନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ଔପଚାରିକ ଭାବରେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସଭ୍ୟ ସଂଗ୍ରହ ଅଭିଯାନ ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ମିଳିଯିବ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ। ପ୍ରତିକାନ୍ତ, ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଆଜି ବସୁଛି, ବୈଠକ ଆରମ୍ଭ ହେଲାଣି?
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ବୈଠକ ଆରମ୍ଭ ହେବାକୁ ଯାଉଛି, କାରଣ ଅଲରେଡ଼ି ପ୍ରାୟ ସବୁ ଯେଉଁମାନେ ଅଛନ୍ତି ନିମନ୍ତ୍ରିତ ଅତିଥି ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଆସିକି ପହଞ୍ଚିଲେଣି। ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆଜି ଯେଉଁ ବୈଠକ ହେଉଛି ରୋହିତ ପୂଜାରୀ ବିଧାୟକ ଅଛନ୍ତି। ଆଜି ଯେଉଁ ବୈଠକ ହେଉଛି, କ'ଣ ଏଜେଣ୍ଡା କ'ଣ ରହିଛି, କ'ଣ ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଯାହା ବୁଝିଛି, ଏଇଟା ଆମର ଯେଉଁ ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯେଉଁ ରାଜ୍ୟର ରହିଛି, ଏଥିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦିଗ୍ଦର୍ଶନ ଦେବେ କେଉଁଭଳି ଭାବରେ ସଂଗଠନକୁ ତୃଣମୂଳ ସ୍ତରରୁ ଏବଂ ବିଶେଷ ଭାବରେ ବୁଥ, ୱାର୍ଡ଼ ଏବଂ ପଞ୍ଚାୟତ ସ୍ତରରୁ ଆମେ ଜିଲ୍ଲା ଏବଂ ଶେଷରେ ରାଜ୍ୟ ସଂଗଠନ ମଧ୍ୟ କିଭଳି ଭାବରେ ସଂଗଠିତ ହେବ, ଆହୁରି କ୍ରିୟାଶୀଳ ହେବ ଏବଂ ତାକୁ କିଭଳି ଭାବରେ ଆମେ ଆହୁରି ଲୋକଙ୍କ ପାଖକୁ ପହଞ୍ଚିକି ନୂଆ ଯେଉଁ ଆଜି ନୂଆ ଭୋଟର ସବୁ ରହିଛନ୍ତି ତାଙ୍କୁ କେମିତି ଦଳରେ ସାମିଲ କରିପାରିବୁ ଏବଂ ମେମ୍ବରସିପ୍ ଡ୍ରାଇଭ୍ କରିକି ସବୁଠୁ ବେଶୀ ଶକ୍ତିଶାଳୀ ଦଳ ଭାବରେ ତ ଅଛୁ ହିଁ ଓଡ଼ିଶାରେ, ତାକୁ କେମିତି ଆଗକୁ ବଜାଇ ରଖିବୁ, ଏଇଟା ହିଁ ମୁଖ୍ୟ ଲକ୍ଷ୍ୟ।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ କଥା କୁହାଯାଉଛି ଯେ କି ଯେମିତି ରାଜ୍ୟ ପ୍ରଶାସନ ମୁଖ୍ୟମନ୍ତ୍ରୀ 5Tକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ଯେତେ ସବୁ ଯୋଜନା ରହିଛି ତାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଦଳରେ ମଧ୍ୟ ସେଇଭଳିଆ ନୀତି କିଛି ଆପଣେଇବା ପାଇଁ ପରାମର୍ଶ ଦେଇପାରନ୍ତି ବିଜେଡି?
ନିଶ୍ଚିତ ଭାବରେ, କାହିଁକି ସଂଗଠନ ହିଁ ଏକ ଗୋଟେ ବଡ଼ ମାଧ୍ୟମ। ଆଜି ଯେଉଁ ଆଜି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସଂଗଠନ ଏକ ବଡ଼ ମାଧ୍ୟମ ଏବଂ ସେଇ ସଂଗଠନକୁ ସେଥିପାଇଁ ଆହୁରି କ୍ରିୟାଶୀଳ ଏବଂ ଆହୁରି ଲୋକ ଆଭିମୁଖୀ କରିବା ପାଇଁ, ଆହୁରି ସେଥିରେ କିଭଳି ନୂତନ ଯୁବକମାନଙ୍କୁ ସାମିଲ କରିବା ପାଇଁ ଆଉ ଆମର ଯୋଜନା ଗୁଡ଼ିକୁ କିଭଳି ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବିଧାୟକ ରୋହିତ ପୂଜାରୀଙ୍କ ସହିତ ଆଲୋଚନା କରୁଥିଲୁ। ଆଜି ଯେଉଁ ମୁଖ୍ୟତଃ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି, ଏ ବୈଠକରେ ଯଦି ଦେଖିବା ମୁଖ୍ୟତଃ ତିନୋଟି ପ୍ରସ୍ତାବ ରହିଛି। ଗୋଟେ ପ୍ରସ୍ତାବ ହେଉଛି ଯେଭଳି ଭାବରେ ପଞ୍ଚମ ଥର ଭାବରେ ବିଜେଡିକୁ ଆଉ ବିଜେଡି ସୁପ୍ରିମୋଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି ସେଥିପାଇଁ ଧନ୍ୟବାଦ ପ୍ରସ୍ତାବ ଆସିବ। ଅନ୍ୟପକ୍ଷରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ରହିଛି ସୂଚନା ରହିଛି, ସବୁଠୁ ବଡ଼ କଥା ହେଉଛି କାଲିଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ତା ପୂର୍ବରୁ ଯଦି ଆମେ ଦେଖିବା, ସଭ୍ୟ ସଂଗ୍ରହ ଅଭିଯାନ ପୂର୍ବରୁ ଆଜି ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି। ଏ ବୈଠକରେ ଯେଉଁ କଥା ଆପଣଙ୍କୁ ସୂଚନା ଦେଉଥିଲି, ଗୋଟେ ଧନ୍ୟବାଦ ପ୍ରସ୍ତାବ, ତାପରେ ଗାନ୍ଧିଜୀଙ୍କର ଯେଉଁ ରହିଛି 150 ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ତ ତାକୁ ଦୃଷ୍ଟିରେ ରଖିକି ଦଳର କ'ଣ ସବୁ କାର୍ଯ୍ୟପନ୍ଥା ନିଆଯିବ ତାକୁ ମଧ୍ୟ ଆଜି ସେ ବାବଦରେ ପ୍ରସ୍ତାବ ଆସିପାରେ। ଆଉ ତୃତୀୟ ଯେଉଁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ନିର୍ବାଚନ ପ୍ରକ୍ରିୟା ଦଳର ଆରମ୍ଭ ହେଉଛି, କାରଣ ପ୍ରତି 3 ବର୍ଷରେ ଥରେ ଦଳର ନିର୍ବାଚନ ପ୍ରକ୍ରିୟା ହୁଏ, ସେଥିପାଇଁ ଆଜି ଯେଉଁ ବୈଠକ ବସୁଛି କାର୍ଯ୍ୟକାରିଣୀ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ, ଏ ବୈଠକରେ ଦଳ ତରଫରୁ ଅଥରାଇଜ୍ କରାଯିବ ବିଜେଡି ସୁପ୍ରିମୋକୁ ରାଜ୍ୟ ନିର୍ବାଚନ ଯେଉଁ ରହିଛି ଦଳର ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିବା ପାଇଁ ତାଙ୍କୁ ଅଥରାଇଜ୍ କରାଯିବ। ମୁଖ୍ୟତଃ ତିନୋଟି ପ୍ରସ୍ତାବ ରହିଛି। କିନ୍ତୁ ବିଜେଡି ସୁପ୍ରିମୋ ତାଙ୍କର ଯେତେବେଳେ ରହିଛି ଅଭିଭାଷଣ ରହିଛି, କ'ଣ ରହୁଛି, ବିଜେଡି ସୁପ୍ରିମୋ ଆଜି ଦଳୀୟ ନେତା କର୍ମୀମାନଙ୍କୁ କ'ଣ ସମ୍ବୋଧନ କରୁଛନ୍ତି, କେଉଁ କେଉଁ କଥାକୁ ଗୁରୁତ୍ୱ ଦେଉଛନ୍ତି, ତାକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେଡିର ଯଦି ସଭ୍ୟ ଆମେ ଦେଖିବା, ଗତ ଥର ଯେଉଁ ହେଇଥିଲା ସଭ୍ୟ ସଂଗ୍ରହ ଅଭିଯାନ, ସେତେବେଳେ 47 ଲକ୍ଷ, ପ୍ରାୟ 47 ଲକ୍ଷ ସଭ୍ୟ ସଂଗ୍ରହ ହେଇଥିଲା। ବର୍ତ୍ତମାନ ସେଇଟାକୁ ଯଦି ଅଫିସିଆଲ ଏ ବାବଦରେ ଦଳ କିଛି ସ୍ପଷ୍ଟ କରିନି, କିନ୍ତୁ ଟାର୍ଗେଟ କୋଟିଏ ରଖାଯାଇଛି। ସେଇଭଳି ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ଯେଉଁ ରହିଥିଲା ନିର୍ବାଚନ ରହିଥିଲା, ଆଉ ସେ ନିର୍ବାଚନରେ ଯଦି ଦେଖିବା, ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, କୋଟିଏ 14 ଲକ୍ଷ, କୋଟିଏ 14 ଲକ୍ଷ, କୋଟିଏ 14 ଲକ୍ଷ ଏଥର ଭୋଟ ମିଳିଥିଲା ବିଜେଡିକୁ। ତ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ସେଇ କୋଟିଏ 14 ଲକ୍ଷ ଭୋଟରଙ୍କୁ ଟାର୍ଗେଟ କରିବା ପାଇଁ ଦଳ ଯୋଜନା କରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ, ତ ତୃଣମୂଳ ସ୍ତରରେ ବିଶେଷ କରିକି ଦଳର ଯେଉଁ ସାଂଗଠନିକ ୟା ଭିତରେ ଯଦି ଦେଖିବା, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ନାଁ ଘୋଷଣା କରିଛନ୍ତି। ତ ଏଭଳି ସ୍ଥିତିରେ ଜାଣିବାକୁ ଚାହିଁବି, ଆଜି ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି, ଏ ବୈଠକରେ କ'ଣ ବିଶେଷ କରିକି ରହିବ, ଦଳର ଫୋକସ୍ ରହିବ?
ଅଲରେଡ଼ି ଦଳର ମୁଖପାତ୍ର ୟା ଉପରେ କହିସାରିଛନ୍ତି, ତେଣୁ ବର୍ତ୍ତମାନ ଆଲୋଚନା ହେଲେ ଜଣାପଡ଼ିବ ଆଉ କ'ଣ ଅଛି।
ଗୋଟେ କଥା ଚର୍ଚ୍ଚା ହେଉଛି ସାର୍, 5Tକୁ ଯେମିତି ପ୍ରଶାସନରେ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଦଳକୁ ସେଇଭଳିଆ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସେଭଳି
ସେଇଟା ତ ଏଇଟା ପ୍ରୟାସ ଯେ ଦଳକୁ କିପରି ଦୃଢ଼ୀଭୂତ କରିବେ, ସାଂଗଠନିକ ନିର୍ବାଚନଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଜିନିଷ କିପରି ସୁଚାରୁ ରୂପେ ହେବ, ସେଥିପାଇଁ ଆଜି ବୈଠକ ହେଇଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ। ତାଙ୍କ କହିବା କଥା, ଯେଭଳି ଭାବରେ ରହିଛି ପ୍ରଶାସନ, ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶାସନରେ 5T ମନ୍ତ୍ରକୁ ଗୁରୁତ୍ୱ ଦିଆଯାଉଛି। ଆଜି ବୈଠକ ରହିଛି, ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ରହିଛି। ଏ ବୈଠକରେ ବିଶେଷ କରିକି ମୁଖ୍ୟମନ୍ତ୍ରୀ କ'ଣ ଦେଉଛନ୍ତି, ଉଦ୍ବୋଧନ ଦେଉଛନ୍ତି। ଆଉ ତା ସହିତ ଯେ ଦେଖିବା, ଆଜି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ପୂର୍ବରୁ ଯେଉଁ ଦଳର କାର୍ଯ୍ୟକ୍ରମ ରହିଛି, ସେଠି କେଉଁ କେଉଁ ଦିଗକୁ ଫୋକସ୍ କରାଯାଉଛି, ଦଳର ଯେଉଁମାନେ ରହିଛନ୍ତି ତୁଙ୍ଗ ନେତାମାନେ ରହିଛନ୍ତି, ସେମାନେ କେଉଁ ଦିଗକୁ ଫୋକସ୍ କରୁଛନ୍ତି, ଯେଉଁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯିବ ଆଗକୁ, ତାକୁ କିଭଳି ଭାବରେ ଆଗକୁ ଲିଭାଯିବ, କାରଣ ଦଳର ସଂଗଠନ ଯଦି ଦେଖିବା ଆଗାମୀ ଦିନରେ କେଉଁ କେଉଁ ଜାଗାରେ ମଜବୁତ କରାଯିବ, ତାକୁ ମଧ୍ୟ ଫୋକସ୍ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି ଏବଂ ଦଳର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଏଥିରେ ଯୋଗ ଦେଉଛନ୍ତି। ଆସନ୍ତାକାଲିଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ ଏବଂ ଏହା ପୂର୍ବରୁ ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ବୈଠକରେ ଆଲୋଚନା ହେବ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ।